ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନନ୍ତ ଶର୍ମା ଆପଣମାନଙ୍କୁ welcome କରୁଛି ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ମୋଟିଭେସନାଲକୁ। ତ ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ଭିଡ଼ିଓ। ଯେଉଁ ଭିଡ଼ିଓ ଅଛି ଦେଖେଇବି ଆମ ଗ୍ରାମର ଗ୍ରାମ ଦେବତୀ। ଆମ ଗ୍ରାମର ଗ୍ରାମ ଦେବତୀ ହେଉଛନ୍ତି ମା ଚକ୍ରବାସୁଳାଇ। ତ ଆମ ଗ୍ରାମଟା ହେଉଛି, ଗ୍ରାମର ନାଁ ହେଉଛି ଚକରପୁର। ଆଉ ଚକରପୁରଟା ଅବସ୍ଥିତ ହେଉଛି କେଉଁଠି ନା କେନ୍ଦ୍ରାପଡ଼ା ଜିଲ୍ଲାର ଇଚ୍ଛାପୁରର 1-2 କିଲୋମିଟର ଭିତରେ ଏକା ଆମର ଚକରପୁର ଗ୍ରାମଟା ଅବସ୍ଥିତ। ତ ଏ ଆମର ଏଇ ଚକ୍ରବାସୁଳାଇ ମା ହେଉଛନ୍ତି ଆମର ଅଧିଷ୍ଠାତ୍ରୀ ଦେବୀ, ଆମର ଇଷ୍ଟ ଦେବୀ ହେଉଛନ୍ତି ଏଇ ମା ଚକ୍ରବାସୁଳାଇ। ତେଣୁ କେଉଁ ଅନାଦି କାଳରୁ ଏଠି ସେ ବିରାଜମାନ ଆମ ଗ୍ରାମରେ। ତ ଆମ ଗ୍ରାମରେ ଏଠି ବିଭିନ୍ନ ପୂଜା ପର୍ବାଣୀ ଏଠି ପାଳନ କରାଯାଏ। ଯେମିତି ହେଲା ଅଷ୍ଟପ୍ରହରୀ ଗୋଟେ ହୁଏ। ଆଉ ତ ଅଷ୍ଟପ୍ରହରୀରେ ଆମ ଗାଁ ଲୋକମାନଙ୍କର ସମସ୍ତଙ୍କ ସହଯୋଗରେ ଏଠି ପାଳନ କରାଯାଏ। ଏବଂ ଏ ପାଳନ ସମୟରେ ତ 3 ଦିନ ଆମର ଏଠି ହୁଏ, ଅଷ୍ଟପ୍ରହରୀ ହୁଏ। ତ 3 ଦିନ ଭିତରେ ଭଜନ କୀର୍ତ୍ତନ ସବୁ ହୁଏ। ଏବଂ ପାଖାପାଖି ଏଇଟା ଆମର ରାମନବମୀ ଦିନ ପ୍ରାୟ ଆମର ଏଇଟା ହୁଏ। ଆଉ ରାମନବମୀ ମଧ୍ୟ ଏଠି ବହି ପଢ଼ାଯାଏ ଏବଂ ପଢ଼ାଯାଏ ଏବଂ ଲୋକମାନେ ଏଠି ବହୁତ ଆସନ୍ତି। ତ ଆମର ମା ଗ୍ରାମ ଦେବତୀଙ୍କର ତାଙ୍କର ବହୁତ ଶକ୍ତି ଅଛି। ତ ମୁଁ ସ୍ପେଶିଆଲି ଛୋଟବେଳୁ ତାଙ୍କୁ ହିଁ ବହୁତ ଭଲ ପାଏ। ମୁଁ ଯେଉଁଠି ଗଲେ ତାଙ୍କୁ ହିଁ ପୂଜା କରେ, ତାଙ୍କୁ ହିଁ ଡାକେ। ଯେତେ ଦୂରରେ ଥିଲେ ବି ସବୁବେଳେ ତାଙ୍କୁ ସ୍ମରଣ କରିଥାଏ। ତ ଆଜି ଗୋଟେ ଗାଡ଼ି ନେଇକି ଆସିଛି, ଆଉ ସେ ଗାଡ଼ି ଏଠି ମୁଁ ପୂଜା କରିବାକୁ ଆଣିଛି। ଆମର ଏଠି ଜଣେ ହେବେ କାକା ହେବେ, ତ ସେ କାକା ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ପୂଜା କରୁଛନ୍ତି। ଦେଖନ୍ତୁ, ଏ ଗାଡ଼ି ଗୋଟେ ଆଣିଛି ବର୍ତ୍ତମାନ। ଆଉ ତା ପୂର୍ବରୁ କହିବି ଏ ମନ୍ଦିର ବାବଦରେ। ମନ୍ଦିର ଖାଲି ଗୋଟେ ସିଙ୍ଗିଲ୍, ଖାଲି ଗୋଟେ ଦେଉଳ ଥିଲା। ତ ଏଇଟା ଧୀରେ ଧୀରେ ଲୋକଙ୍କର ସାହାଯ୍ୟ ବଳରେ ବା କିଛି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟରେ ତ ଏଇଠି ଆଗଟା ଆମର ଗୋଟେ ମଣ୍ଡପ ଟାଇପ୍ର କରାହେଇଛି, ଯାହାଫଳରେ ଗୋଟେ ବୈଠକ କରାଯାଏ ଏଠି ପ୍ରତି ମାସରେ, ପ୍ରତି ସଂକ୍ରାନ୍ତିରେ। ମାନେ ଆମର ପାଳି ଅଛି, ପାଳି ସିଷ୍ଟମରେ ଜଣେ ଜଣଙ୍କର ଏଇଠି ଗୋଟେ ବୈଠକ କରାଯାଏ, ଯେଉଁଟାକି ଭୋଜିର ଆୟୋଜନ କରାଯାଏ। ତ ଏଇଠି ଲୋକମାନେ ଆସନ୍ତି, ତ ସେମାନେ ଏଠି ପ୍ରସାଦ ସେବନ କରିଥାନ୍ତି। ତ ଏ ମନ୍ଦିରର ବିଶେଷତ୍ୱ ହେଉଛି ବିଭିନ୍ନ ଯାହାର ବିବାହଘର ହେଲା, ପାଣି ତୋଳିବାକୁ ଏଠିକି ଆସନ୍ତି। ତ ମୋଟାମୋଟି ଭାବରେ କହିବାକୁ ଗଲେ ଆମ ଗ୍ରାମର ଇଷ୍ଟଦେବୀ ହେଉଛନ୍ତି ଏଇ ମା ଚକ୍ରବାସୁଳାଇ। ପ୍ରତିଟି କ୍ଷେତ୍ରରେ ବା ଯାହାର ଯେତେବେଳେ ବିପଦ ପଡ଼ିଛି, ତ ଡାକିଲେ ଇଏ ଡାଇରେକ୍ଟ ମାନେ ଉଭା ହୁଅନ୍ତି ଏବଂ ବିପଦରୁ ମୁକ୍ତ କରିଥାନ୍ତି। ତ ସାଙ୍ଗମାନେ, ଆପଣ ଦେଖନ୍ତୁ ମାଆଙ୍କର ଦେବୀଙ୍କ ମୂର୍ତ୍ତି କେମିତି ଦେଖାଯାଉଛି, ଅତି ଶୋଭାମାନ ଦେଖାଯାଉଛି, କେମିତି ସୁନ୍ଦର ଦେଖାଯାଉଛି ମାଆଙ୍କର ମୁହଁ ଆପଣ ଦେଖନ୍ତୁ ଏବଂ ମାଆଙ୍କର ଦର୍ଶନ କରିକିନା ଆପଣ ସାନ୍ନିଧ୍ୟ ଲାଭ କରନ୍ତୁ। ତେଣୁ ଇଏ ହେଉଛି ଆମ ଗ୍ରାମର ଇଷ୍ଟ ଦେବୀ। ତ ସାଙ୍ଗମାନେ, ବର୍ତ୍ତମାନ ତା ଭିତରେ କଥା କହୁ କହୁ ଆମର ଗାଡ଼ିର ପୂଜା ମଧ୍ୟ ସରିଯାଇଛି, ପାଖାପାଖି ସରିଯାଇଛି କହିଲେ ସରିଲା ଭଳିଆ ହେଇଗଲାଣି ବର୍ତ୍ତମାନ। ତ ଏଇଟା ସେଇ ମାଆଙ୍କର ଆଶୀର୍ବାଦରୁ ଆଜି ମୁଁ ଗୋଟେ ଗାଡ଼ିଟେ କରିପାରିଛି। ଆଗରୁ ଗୋଟେ ଗାଡ଼ିଟେ ଥିଲା, ତାକୁ ମୁଁ ବିକି ଦେଇଛି। ଏଇଟା ଗୋଟେ ଆଉ ଗୋଟେ ଗାଡ଼ି ଗୋଟେ ଆଣିଛି, ତ ଏଇଟା ପୂଜା କରୁଛି। ତ ଆପଣମାନେ ଭିଡ଼ିଓ ତ ଦେଖିଲେ, ଆମ ଗ୍ରାମର ଦେବତୀ ଦେଖିଲେ, ତ ଭିଡ଼ିଓଟା ନିଶ୍ଚିନ୍ତ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଆପଣ ଯଦି ଭଲ ଲାଗିଥିବ, ମୋର ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ଦେବେ ଏବଂ ସେୟାର କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ କରିବେ ଆପଣ ଦେଖିବାକୁ ପାଇବେ। ତ ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।